अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରେ ଏକଥା ବି ଭାବିକି ଦେଖ, ତୋ ସାଙ୍ଗ, ତୋ ଭଉଣୀ, ଆଶ୍ରମର କୋଉ ଝିଅ ସହିତ ଯଦି ଏମିତି କିଛି ହେଇଥାନ୍ତା, ମାନେ ତା ଶାଶୁଘର ଲୋକ, ତା ସ୍ୱାମୀ ଏମିତି ମିଛ ଆରୋପ ତା ଉପରେ ଲଗେଇଥାନ୍ତେ, ତୁ ସେତେବେଳେ ବି କ'ଣ ଏମିତି ଚୁପ୍ ହେଇକି ରହିଥାନ୍ତୁ? ତୁ କ'ଣ ସାମ୍ନାକୁ ବାହାରି ସେ ଝିଅ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ କ'ଣ ଚେଷ୍ଟା କରିନଥାନ୍ତୁ? ଗୋଟେ କଥା ମନେ ରଖିଥା, ଗୋଟେ ନାରୀର ଅଳଙ୍କାର ହେଉଛି ତାର ସମ୍ମାନ। ଯିଏ ତା ସମ୍ମାନ ସହିତ ଖେଳିବାକୁ ଚେଷ୍ଟା କରିବ, ତାକୁ ତାର ଦଣ୍ଡ ମିଳିବା ନିହାତି ଦରକାର।
ଭାଇ, ଲେମ୍ବୁ ପାଣିଟା ପିଇଦେ। ନେ, ପିଇଦେ।
ନା, ମୁଁ ଏଗୁଡ଼ା ପିଇବିନି। ମତେ ଆଉ ଗୋଟେ ବଟଲ ଆଣିକି ଦେ।
ତତେ ବୋତଲ ଫୋତଲ କିଛି ମିଳିବନି। ଏ ଲେମ୍ବୁ ପାଣି ପିଇ ଭାଇ, ମୋ କଥା ମାନ। କେତେ ନିଶାରେ ଅଛୁ ଦେଖ। ତୋ ହ୍ୟାଙ୍ଗଓଭର ନ ଛାଡ଼ିଲେ ମୁଁ ତୋତେ ଘରକୁ କେମିତି ନେଇକି ଯିବି? ଜିଦ୍ଦ କରନି, ପିଇଦେ ନେ।
ମୁଁ ଯେମିତି ଅଛି ଠିକ ଅଛି, ମତେ ଏମିତି ଘରକୁ ନେଇ ଚାଲ, ନହେଲେ ମୁଁ ନିଜେ ପଳେଇବି।
ତୁ ପି ଭାଇ। ଭାଇ ରହ, କଥା ଶୁଣ ଟିକେ। କଣ ହେଲା, ତୁ ଗାଡ଼ିରୁ କାହିଁକି ଓହ୍ଲେଇଲୁ? ଭାଇ, ଏ ଲେମ୍ବୁ ପାଣି ପିଇ ହ୍ୟାଙ୍ଗଓଭର କାଟ। ଘରେ ସମସ୍ତେ ବହୁତ ବ୍ୟସ୍ତ ହଉଛନ୍ତି, ମା ତୋ ପାଇଁ ଚିନ୍ତାରେ ଅଛନ୍ତି। ଚାଲ ଘରକୁ ଯିବା, ଚାଲ ଲେମ୍ବୁ ପାଣି ପିଇ।
ଯୋଉ ଜାଗାରେ ଏମିତି ଗୋଟେ ଅପରାଧୀ ରହୁଛି, ତମେ ସେଇ ଜାଗାରେ ପାଦ ପକେଇବା ପାଇଁ ଚେଷ୍ଟା ବି କେମିତି କରିପାରିଲ? ଏଇ ଜାଗାକୁ ଆଉ ଥରେ ଆସିବା ପାଇଁ ଯେମିତି ତମେ ଭୁଲରେ ବି ଚେଷ୍ଟା ନ କର। ଚାଲିଯାଅ ଏଠୁ।
ନାଇଁ, ମୁଁ ଆଜି ଘରକୁ ଯିବିନି, ଜମା ଯିବିନି।
ଘରକୁ ଯିବୁନି କଣ, ରାତି ସାରା ବାହାରେ ବୁଲିବୁ ତୁ?
ହଁ, ମତେ ରୋଡ ଉପରେ ଶୋଇବାକୁ ପଡ଼ିଲେ ପଛେ ମୁଁ ଶୋଇବି, କିନ୍ତୁ ମୁଁ ଘରକୁ ଯିବିନି। କାହିଁକିନା ରେଖା ତ ସେଇଠି ନାହାନ୍ତି, ମୁଁ ସେଇଠି ଯାଇ କ'ଣ କରିବି? ମୁଁ ଯିବିନି, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୁଁ ରେଖାଙ୍କ ବିନା।
ଭାଇ, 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 ସବୁ ଠିକ ହେଇଯିବ, ବ୍ୟସ୍ତ ହନି ତୁ, ଧୈର୍ଯ୍ୟ ଧର।
ତୁ ଜାଣିଛୁ ଆଦର୍ଶ, ରେଖା ଆଜି ମତେ ଆଶ୍ରମ ଭିତରକୁ ଯିବାକୁ ଦେଲେନି। ଏମିତିକି ସେ କିଛି ସମୟ ପାଇଁ ମତେ ସୀତାମାଙ୍କ ସହିତ କଥା ହେବା ପାଇଁ ବି ଛାଡ଼ିଲେନି। ଆଉ ସେ କହିଲେ ଯେ ଆମ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ। ମୁଁ ଏବେ ଆଶ୍ରମ ଯିବି, ଏବେ ଆଶ୍ରମ ଯାଇକି ସୀତା ମାଙ୍କ ସହିତ କଥା ହେବି।
ଭାଇ, ତୋ ଅବସ୍ଥା ଦେଖ, ତୁ ଏବେ ଆଶ୍ରମ ଯାଇପାରିବୁନି।
କାହିଁକି ଯାଇପାରିବିନି? କାହିଁକିନା ରେଖା ମନା କରିଛନ୍ତି। ମୁଁ ଜାଣିଛି ତୁ ସବୁବେଳେ ତାଙ୍କରି ସପୋର୍ଟ ନଉ, ହେଲେ ମୁଁ ଆଜି ତୋର କୌଣସି କଥା ଶୁଣିବିନି। ମୁଁ ଏବେ ଆଶ୍ରମ ଯିବି, ଦେଖିବା ଆଜି ମତେ କିଏ ଅଟକେଇବ।
ରହ ଭାଇ, ବ୍ୟସ୍ତ।
ଏ ଛାଡ଼ ମତେ, ମୁଁ ଆଜି ଆଶ୍ରମ ନିଶ୍ଚୟ ଯିବି। ଆଶ୍ରମ ଯାଇକି ରେଖାଙ୍କୁ ପଚାରିବି ସେ ଏତେ ସାହସର ସହିତ ମତେ ଏତେ ସବୁ କଥା କେମିତି କହିପାରିଲେ। ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ଛାଡ଼ ମତେ।
ଭାଇ ଏବେ କୌଣସି କଥା ଶୁଣିବା ପରିସ୍ଥିତିରେ ହିଁ ନାହିଁ, ଆଉ ତାକୁ ଏବେ ଏକୁଟିଆ ବି ଛାଡ଼ି ହବନି।
ମତେ ଯିବାକୁ ଦେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ଆଶ୍ରମ ଯିବା ହେଲା। ତୁ ଆଶ୍ରମ ଯିବୁ, ତତେ ମୁଁ ନେଇକି ଯିବି। ତୁ ସେଠି ଯାଇକି ସୀତା ମାଙ୍କ ସହିତ ଦେଖା ବି କରିବୁ ଆଉ ରେଖାଙ୍କ ସାଙ୍ଗରେ କଥା ବି ହବୁ। କିନ୍ତୁ ଏବେ ତୁ ନିଜକୁ ଟିକେ ଦେଖ, ତୁ ହ୍ୟାଙ୍ଗଓଭର ତ ଆଗ କାଟ। ତୁ କଣ ଏ ଅବସ୍ଥାରେ ଆଶ୍ରମକୁ ଯିବୁ? ମୋ କଥା ମାନ, ତୁ ଲେମ୍ବୁ ପାଣିଟା ପିଇଦେ ନେ।
ଠିକ ଅଛି, ଦେ ମତେ ସେ ଲେମ୍ବୁ ପାଣି।
ନେ ପି।
ତୋ ମନଟା ଜମା ଭଲ ନାହିଁ, ଯୋଉଥିପାଇଁ ତୁ ବାହାରକୁ ଯିବାକୁ ଇଚ୍ଛା କରିନଥାନ୍ତୁ। ସେଥିପାଇଁ ମୁଁ ରଚନା ଆଉ ସୁନୀଲକୁ ଆଶ୍ରମକୁ ଡାକିଦେଲି। ଏତିକି ମନେ ରଖ ଯେ ଏମାନେ ବି ଆମ ପରିବାର ପରି। ତ ତୋ ମନରେ ଯାହା ବି ଅଛି ତୁ ସୁନୀଲକୁ ଗୋଟି ଗୋଟି କରି ସବୁ କଥା କହିଦେ।
ଦେଖ ରେଖା, ତୁ ସୀତାର ଝିଅ ମାନେ ତୁ ମୋର ବି ଝିଅ, ଆଉ ମୋ ଝିଅ ସହିତ କିଏ ଅନ୍ୟାୟ କରିବ ସେଟା ମୁଁ କେବେ ବି ସହିପାରିବିନି। ତତେ ଏବେ କୌଣସି କଥା ଚିନ୍ତା କରିବା ଦରକାର ନାହିଁ। ତୋ ସାଙ୍ଗରେ ଯାହା ବି କିଛି ଘଟିଛି ତୁ ସେସବୁ ଗୋଟି ଗୋଟି କରି ସୁନୀଲକୁ କହିଦେ।
ଆଚ୍ଛା ମା, ତାଙ୍କୁ କୌଣସି କଥା କହିବା ପାଇଁ କିଛି ବାଧ୍ୟ କରାଅନି। ଯେତେବେଳେ ସେ କମ୍ଫର୍ଟେବଲ ହେବେ ସେତେବେଳେ ସେ ମୋତେ ସବୁ କଥା କହିବେ। ଦେଖ ରେଖା, ତମକୁ ଏମାନେ କେହି ବି ପ୍ରେସରାଇଜ କରିବେନି। ଆଉ ତମେ ଭାବୁଥିବ କି ମୁଁ ଏଠି ଜଣେ ଲୟର ହେଇକି କ୍ଲାଏଣ୍ଟକୁ ଦେଖା କରିବାକୁ ଆସିଛି, ସେଇଟା ଜମା ବି ନୁହଁ।
ଆକ୍ଚୁଆଲି ସତ କଥା ହେଉଛି, ମୁଁ ଫରେନ୍ରୁ ଷ୍ଟଡି ସାରିକି ଫେରିଲା ପରେ ମାଉସୀଙ୍କ ସାଙ୍ଗରେ ଜମା ବି ଦେଖା ହେଇନି। ଆଉ ଆଜି ହଠାତ୍ ମା ମୋତେ କହିଲେ ଚାଲ ମାଉସୀଙ୍କୁ ଦେଖା କରିଦେବା, ତ ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି ଆଉ ଆମେ ବାହାରି ଆସିଲୁ। ଶୁଣ ରେଖା, ତମେ ମୋତେ ଗୋଟେ ଲୟର ନୁହଁ, ଗୋଟେ ସାଙ୍ଗ ହିସାବରେ ବି ଦେଖିପାରିବ। ଆଉ ତମେ ଯଦି ଚାହିଁବ ମୁଁ ତମକୁ ସାଙ୍ଗ ହିସାବରେ ସବୁ କିଛି ସାହାଯ୍ୟ କରିବି।
ଦେଖନ୍ତୁ, ଏମିତିରେ ମୁଁ ମୋ ପର୍ସନାଲ ମ୍ୟାଟର ବିଷୟରେ କାହା ସାଙ୍ଗରେ ଡିସ୍କସନ୍ କରେନି, ସେଥିପାଇଁ ମୁଁ ଏ ବିଷୟରେ ବୋଉକୁ ବି କିଛି କହିନଥିଲି। କିନ୍ତୁ ପରିସ୍ଥିତି କିଛି ଏମିତି ହେଇଗଲା ଯେ ବୋଉକୁ ସବୁ କିଛି କଥା ଜଣା ପଡ଼ିଗଲା। ସେଥିପାଇଁ ଆପଣଙ୍କ ସାଙ୍ଗରେ ଏମିତି ସଡନ୍ ସବୁ କିଛି ଡିସ୍କସ୍ କରିବାଟା ମୋ ପାଇଁ ସହଜ ନୁହଁ। ସେଥିପାଇଁ ମୋତେ ଟିକେ ସମୟ ଦରକାର।
ଆରେ ହଁ, ସିଓର, ମୁଁ ତ ସେଇ କଥା କହିଲି ନା, ଏମାନେ ତମକୁ କେହି ବି ପ୍ରେସରାଇଜ୍ କରିବେନି। ଯେତେବେଳେ ତମକୁ ଲାଗିବ କି ଏସବୁ କଥା ତମେ ମୋତେ ଜଣେଇବାକୁ ଚାହୁଁଛ, ସେତେବେଳେ ତମେ ଖାଲି ମୋତେ ଟିକେ କଲ୍ କରିଦେବ। ଗୋଟେ ମିନିଟ୍, ଏଇ ନିଅ, ଏଇଟା ହେଉଛି ମୋ ଭିଜିଟିଂ କାର୍ଡ଼, ଆଉ ଏଥିରେ ମୋ ଫୋନ୍ ନମ୍ବର ବି ଅଛି। ହେଲା?
Thank you.
ଭାଇ, ତୁ ଏବେ ଠିକ ଅଛୁ ତ?
ହଁ, ଟିକେ ଠିକ ଲାଗୁଛି।
ଆଚ୍ଛା ଭାଇ, ଆମେ କ'ଣ ସତରେ ଏବେ ଆଶ୍ରମକୁ ଯିବା? ନାଇଁ, ମୁଁ କ'ଣ କହୁଥିଲି କି ଆମେ ଏବେ ଘରକୁ ପଳେଇ ଯାଇଥାନ୍ତୁ। କାଲି ସକାଳୁ ତୁ ଆଶ୍ରମ ଯାଇକି ସୀତା ମା ଆଉ ରେଖାଙ୍କୁ ଦେଖା କରିଦେଇଥାନ୍ତୁ। ହଁ, ମୁଁ ତାହେଲେ ଘର ଆଡ଼ୁ ଗାଡ଼ି ବୁଲଉଛି।
ଆମେ ଆଗେ ଆଶ୍ରମ ଯିବା।
ଭାଇ, ତୁ ଏ କ'ଣ କହୁଛୁ ଏ ସମୟରେ? ସେ ଭାଇ କେତେ
ହଉ ମାଉସୀ, ଆମେ ତାହେଲେ ଆସିଛୁ। ଆଉ ହଁ, ଆପଣ ଏ ବିଷୟରେ ଜମା ବି ଚିନ୍ତା କରିବେନି, ଏ କେସ୍ର ଦାୟିତ୍ୱ ମୋର, ମୁଁ ଏ କେସ୍ ବୁଝିବି।
ଜାଣିଛୁ ରେଖା, ସୀତା ତୋ ପାଇଁ ବହୁତ ଚିନ୍ତାରେ ଅଛି। ତୋ ସ୍ୱାମୀ ତୋ ସହିତ ଯାହା ବି କରିଛି ସେ ସେସବୁକୁ ବିଶ୍ୱାସ କରିପାରୁନି। ମାନୁଛି ଏବେ ତୋ ମନ ଭଲ ନାହିଁ, ସେଥିପାଇଁ ତୁ ଆମମାନଙ୍କ ସହିତ କୌଣସି କଥା ଆଲୋଚନା କରିବାକୁ ଚାହୁଁନୁ। ଥରେ ଏକଥା ବି ଭାବିକି ଦେଖ, ତୋ ସାଙ୍ଗ, ତୋ ଭଉଣୀ, ଆଶ୍ରମର କୋଉ ଝିଅ ସହିତ ଯଦି ଏମିତି କିଛି ହେଇଥାନ୍ତା, ମାନେ ତା ଶାଶୁଘର ଲୋକ, ତା ସ୍ୱାମୀ ଏମିତି ମିଛ ଆରୋପ ତା ଉପରେ ଲଗେଇଥାନ୍ତେ, ତୁ ସେତେବେଳେ ବି କ'ଣ ଏମିତି ଚୁପ୍ ହେଇକି ରହିଥାନ୍ତୁ? ତୁ କ'ଣ ସାମ୍ନାକୁ ବାହାରି ସେ ଝିଅ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ କ'ଣ ଚେଷ୍ଟା କରିନଥାନ୍ତୁ? ଗୋଟେ କଥା ମନେ ରଖିଥା, ଗୋଟେ ନାରୀର ଅଳଙ୍କାର ହେଉଛି ତାର ସମ୍ମାନ। ଯିଏ ତା ସମ୍ମାନ ସହିତ ଖେଳିବାକୁ ଚେଷ୍ଟା କରିବ ତାକୁ ତାର ଦଣ୍ଡ ମିଳିବା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।